ବହୁ ପୁରାତନ ଜଗନ୍ନାଥ ସଡ଼କ କଡ଼ରେ ଥିବା ଧାନ ଓ ପାଳ ଗଦାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଷୀ ନିଜର ବହୁ ଉପାର୍ଜିତ ଧାନ ବେଙ୍ଗଳା ବୌଦ୍ଧ ଜିଲ୍ଲା ଜଗନ୍ନାଥ ସଡ଼କର ଉଭୟ ପାର୍ଶ୍ୱରେ ରଖିଥିଲେ। ଗତକାଲି ରାତ୍ରିରେ କିଛି ଦୁର୍ବୃତ୍ତ ଜଗନ୍ନାଥ ସଡ଼କର ହାଟଗାଁ, ମଙ୍ଗଳପୁର ଓ କେଳାକାଟା ଅଞ୍ଚଳରେ ଧାନ ବେଙ୍ଗଳାରେ ନିଆଁ ଲଗାଇ ଫେରାର ହୋଇଥିଲେ। ଖବର ପାଇ ବୌଦ୍ଧ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଉକ୍ତ ତିନିଖଣ୍ଡ ଗ୍ରାମର 7 ଜଣ ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଧାନ ଓ ପାଳ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ବନ ବିଭାଗ ଦ୍ୱାରା କରାଯାଇଥିବା ପଥପ୍ରାନ୍ତ ବନୀକରଣ ଓ ପୂର୍ତ୍ତ ବିଭାଗ ଦ୍ୱାରା ଦିଆଯାଇଥିବା ରେଡିୟମ୍ ଲାଇଟ୍ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।